ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଏଠି ମୁଁ ବିନା ପିଆଜ ରସୁଣରେ ଆଳୁଦମ କେମିତି ବନାଉଛି। ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଥିଲି, ତା ଦେହରେ ଲୁଣ ଟିକେ, ହଳଦୀ ଟିକେ ପକାଇଥିଲି ପାଣିଟା ଫୁଟିବା ପାଇଁ। ପାଣିଟା ଫୁଟି ଆସିଲା ପରେ ମୁଁ ଏଠି ଟିକେ ବଡ଼ ସାଇଜ୍ରେ ଆଳୁ ନେଇଛି ଯେହେତୁ, ତାକୁ ଦୁଇ ଖଣ୍ଡ ଲେଖାଏଁ କାଟି ଦେଇଛି। ତାର ପାଣିରେ ଛାଡ଼ିଦେଲି ସିଝିବା ପାଇଁ। ଆଉ ତା ଭିତରେ ମୁଁ ଏଠି ଗୋଟେ ମସଲା ବ୍ୟବହାର କରିଛି। ମସଲାରେ ନେଇଛି ଅଦା, ଜିରା ଆଉ ପୋସ୍ତ, ଶୁଖିଲା ଲଙ୍କା। ମସଲାଟା ଭଲସେ ଆମେ ବାଟିଦେବା। ତା ଭିତରେ ଦେଖନ୍ତୁ, ମୋ ଆଳୁଟା ସିଝି ଆସିଲାଣି। ବେଶୀ ସିଝେଇବେନି, ବାସ୍ ଏତିକି ହେଇଗଲା। ଆଳୁଟାକୁ ଆମେ ଗୋଟେ ଜାଗାକୁ ଛାଣିକି ରଖିଦେବା। ଆଉ ତାପରେ ମୁଁ ଏଠି କ'ଣ କଲି ନା, ଆଳୁଟା ଗୋଟେ ଜାଗାକୁ ଛାଣିକି ରଖିଦେଲି। ରଖିଲା ପରେ ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ କିଛି ତେଲ ନେଇଛି। ଯେଉଁ ଆଳୁଗୁଡ଼ାକ ଛାଣିକି ରଖିଥିଲି ପାଣିରୁ, ସେଗୁଡ଼ାକ ଏଠି ପକେଇଦେଲି। ଆଳୁଟାକୁ ଭଲସେ ମୁଁ ଏଠି ଭାଜିଲି, ଯେତେ ପର୍ଯ୍ୟନ୍ତ ଆଳୁ ପୁରା ଲାଲ ଲାଲ ନ ହେଇ ଆସିଛି। ଗ୍ୟାସଟାକୁ ମିଡ଼ିୟମରେ ରଖିକି ଭାଜିବେ ଆଉ ପୁରା ଲାଲ ଲାଲ କ୍ରିସ୍ପି କରିକି ଭାଜିବେ। ଏମିତି ଆଳୁଦମ ସାଙ୍ଗମାନେ ବନେଇକି ସେଥିରେ ଖାଇବେ ନା, ଆଉ ବହୁତ ଭଲ ଲାଗିବ। କେଉଁମାନେ ବନେଇକି ଏମିତି ଖାଆନ୍ତି ଆଉ ଖାଇଛନ୍ତି, ଆଉ ଯେଉଁମାନେ ବି ନ ବନେଇଛନ୍ତି ନା ସାଙ୍ଗମାନେ, ମୁଁ ବିଶେଷ କରି କହୁଛି, ସେମିତି ଏଇମାନେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ସତରେ ସାଙ୍ଗମାନେ। ବିଶେଷ କରି ବିନା ପିଆଜ ରସୁଣରେ। ପିଆଜ ରସୁଣରେ ବନଉଥିବେ, କିନ୍ତୁ ବିନା ପିଆଜ ରସୁଣରେ ବନେଇବେ ନା, ବହୁତ ଭଲ ଲାଗିବ। ମୁଁ ଏଠି ଗୋଟେ ଗରମ ମସଲା ନେଇଛି। ଗରମ ମସଲା ନେଇଛି ତେଜପତ୍ର ଆଉ ଲବଙ୍ଗ, ଗୋଲମରିଚ ଆଉ ଛୋଟ ଅଳେଇଚ ଦୁଇଟା। ଦେଖନ୍ତୁ, ମୁଁ ଏଠି ଯେଉଁ ମସଲା ବାଟିକି ରଖିଥିଲି, ପୋସ୍ତ, ଜିରା, ଅଦା, ଶୁଖିଲା ଲଙ୍କା, ସେ ମସଲାଟା ଦେଇଦେଇଛି। ମସଲାଟା ଆମେ କଷିବା। ମୁଁ ଆଉ କୌଣସି ରାଗ ଲଙ୍କା ୟୁଜ୍ କରୁନାହିଁ କି କରିବି ବି ନାହିଁ, କାହିଁକିନା ମୋ ଛୋଟ ଛୁଆ ଦୁଇଟା ଖାଇବେ ରାଗ, ସେଥିପାଇଁ ଖାଇପାରିବେ ନାହିଁ, ରାଗ ଖାଇପାରିବେ ନାହିଁ। ସେଥିପାଇଁ ମୁଁ ଆଉ କୌଣସି ରାଗ ୟୁଜ୍ କରୁନାହିଁ। ଖାଲି ଏଠି କଲର୍ ଲଙ୍କା ଟିକେ ଦେଉଛି, ଖାଲି ଟିକେ କଲର୍ ଟିକେ ଲାଲ ଲାଲ ଦେଖାଯିବା ପାଇଁ। ଯେହେତୁ ଆଳୁଦମ ବନଉଛେ କି ଆଳୁ କଷା ବନଉଛେ, ଲାଲ ଲାଲ ଯଦି ନ ଦେଖାଯିବ, କ'ଣ ଭଲ ଲାଗିବ? ଆଖିକି ସିନା ଭଲ ଦେଖାହେଲେ ପାଟିକି ଭଲ ଲାଗିବ। ଆଉ ଦେଖନ୍ତୁ, ଆଳୁଦମ ହଉ, ଆଳୁ କଷା ହଉ, ଯେତେବେଳେ କଥାଟା ଆସେ, ସେତେବେଳେ ଆମ ପିଲାବେଳ କଥା ମନେ ପଡ଼ିଯାଏ। ମନେ ପଡ଼େ କି ନାହିଁ? ପିଲାବେଳେ ଯେତେବେଳେ ଆମ ଘରେ, ମୁଁ ଯେହେତୁ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ଆଉ ଯେତେବେଳେ ଆମର ଆଳୁଦମ ହଉ, ଆଳୁ କଷା ହଉ ବନା ହୁଏ, ମୁଁ ଏଠି ବଡ଼ ସାଇଜ୍ର ଆଳୁ ନେଇଛି, ସେତେବେଳେ ଆମର ଛୋଟ ଛୋଟ ଆଳୁରେ ବନା ହୁଏ, ଆମର ଅଧିକ ଲୋକ ଯେହେତୁ। ଆଉ ସେତେବେଳେ ଆମେ କ'ଣ କରୁ ନା, ତାଟିଆ ଧରିକି ଛିଡ଼ା ହେଇଯାଉ, ଗୋଟେ କଞ୍ଚି ଧରିଦେଉ। ମା ହଉ, ନୂଆ ବୋଉ ଯେତେବେଳେ ବନାନ୍ତି, ଆମକୁ ଦିଅ, ଆମେ କଞ୍ଚିରେ ଫୋଡ଼ିକି ବୁଲି ବୁଲିକି ଖାଉ। ଆମେ ଭଉଣୀମାନେ ତା ଭିତରେ ଝଗଡ଼ା ବି ଲାଗି ଯାଉଥିବୁ, ତୋର ଅଧିକ ମୋର କମ୍, ସିଏ କହେ ତୋର ଅଧିକ ମୋର କମ୍। ଆଉ ଯାହା ହଉ, ସେତେବେଳେ ପିଲାବେଳେ ନା, ପିଲାବେଳେ ସତରେ ବହୁତ ମନେ ପଡ଼େ ପିଲାବେଳ କଥା। ତା ଭିତରେ ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ଦେଇଛି। ଆଉ ମୁଁ ଏଠି ସିଝାଇଲା ବେଳେ ଲୁଣ ହଳଦୀ ପକାଇଥିଲି। ଆପଣ ଲୁଣ ସ୍ୱାଦ ଅନୁଯାୟୀ ପକାଇବେ, ହଳଦୀ ତ ମୁଁ ମସଲା ଅନୁଯାୟୀ ପକାଇଛି। ଆଉ ଧନିଆ ପାଉଡ଼ର ଟିକେ ପକାଇ ଦେଇଛି। ମୁଁ ଏଠି ତିନିଟା ଚାରିଟା ଛୋଟ ଛୋଟ ଟମାଟୋ ନେଇଛି। ବିନା ପିଆଜ ରସୁଣ ଯେହେତୁ ବନାଉଛି, ଏଠି ଖଟା ଖଟା ନ ଲାଗିଲେ କ'ଣ ଭଲ ଲାଗିବ? ମୁଁ ସେଥିପାଇଁ ଟମାଟୋ ତିନି ଚାରିଟା ନେଇଛି। ଆଉ ତାପରେ ମୁଁ କସ୍ତୁରୀ ମେଥି ଟିକେ ପକାଇଦେଲି। କସ୍ତୁରୀ ମେଥି ପକାଇଲେ ବହୁତ ଟେଷ୍ଟ ଲାଗିବ ଆଉ ବାସ୍ନା ବି ବହୁତ ଭଲ ଆସେ। ସେଥିପାଇଁ ମୋ ଟମାଟୋ ଦେଖନ୍ତୁ, ଧୀରେ ଧୀରେ ସିଝି ଆସିଲାଣି। ଆଉ ମୁଁ ଏଠି ଗୋଟେ ଭଲ ଜିନିଷଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରୁଛି। ଆପଣମାନେ ତ ବ୍ୟବହାର କରୁଥିବେ, କିନ୍ତୁ ମୁଁ ଯେତେବେଳେ ବନାଏ, ଏଇ ଜିନିଷଟା ପକାଇଲେ ମୋତେ ଆହୁରି ବହୁତ ଭଲ ଲାଗେ। ତରକାରୀଟା ବହଳିଆ ବି ହୁଏ ଆଉ ଟେଷ୍ଟ ବି ଲାଗେ। ମୁଁ ଏଠି ଯେହେତୁ ଭେଜ୍ ବନଉଛି, ସେଥିପାଇଁ ମୁଁ ଏଠି ପନିର ମସଲା ଟିକେ ଦେଇଛି। ପନିର ମସଲା ଦେଲେ କ'ଣ ହେବ ନା, ଆଉ ବାସ୍ନାଟା ଭଲ ଆସେ ଆଉ ଟେଷ୍ଟ ବି ଦୁଇ ଗୁଣା ବଢ଼ିଯାଏ ସତରେ ସାଙ୍ଗମାନେ। ଏଇଠି ଦେଖନ୍ତୁ, ମଗଜ ଆଉ ମୁଁ କାଜୁ ତିନି ଚାରିଟା ବାଟିକି, କାଜୁ ତିନି ଚାରିଟା, ମଗଜ ଗୋଟେ ଛୋଟ ବଡ଼ ଚାମଚର ଚାମଚେ ଦେଇଛି। ତା ଭଲସେ ପ୍ଲେନ୍ କରି ବାଟି ଦେଇକି ମୁଁ ଏଠି ପକାଇଦେଲି। ପକାଇଦେଲା ପରେ ଆମେ ଭଲସେ କଷିବା, ଯେତେ ପର୍ଯ୍ୟନ୍ତ ଆମ ତେଲ, ଆମର ଯେଉଁ ମସଲା ପୁରା ଅଲଗା ନ ହେଇଛି। ଦେଖନ୍ତୁ, ଏଠି ଆମ ଧୀରେ ଧୀରେ କଷିଲା ଭିତରେ ଆମ ତେଲ ଆଉ ମସଲା ଦେଖନ୍ତୁ ଧୀରେ ଧୀରେ କେମିତି ଅଲଗା ହେଇଗଲା। ଦେଖନ୍ତୁ କେମିତି ଅଲଗା ହେଇଗଲା। ତାପରେ ଯେଉଁ ଆମର ଆଳୁ ଭାଜିକି ରଖିଥିବା, ତାପରେ ପକାଇବା। ମୁଁ ଆଉ ଟିକେ ମସଲାଟା କଷିଲି, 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 ଯେତେ ପର୍ଯ୍ୟନ୍ତ ଆମର ଅଲଗା ନ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଆମର ଅଲଗା ହେଇଗଲା ନା। ମସଲାଟା ଦେଖି ତ ମସଲାଟା ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ ଆଳୁଟା ଭାଜି ରଖିଥିଲି ସାଙ୍ଗମାନେ, ଦେଖନ୍ତୁ, ଆଳୁଟାକୁ ପକାଇଦେଲି। ଏବେ ଆମେ ମସଲାରେ ଆଳୁଟା ଭଲସେ କଷିବା, କାହିଁକିନା ଆଳୁ କଷା ତା ନାଁ ଦିଆହେଇଛି କଷା, କାହିଁକିନା ଆଳୁ କଷା ଆଉ ଆଳୁ ଦମ। କଷିବା, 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 ଯେତେ ପର୍ଯ୍ୟନ୍ତ ଆମର ମସଲା ସହିତ ଆଳୁ ଗୁଡ଼ାକ ପିଇ ନ ଯାଇଛି। ଦେଖନ୍ତୁ, ଏ ଶୁଖା ଶୁଖା ଦେଖିଲା ବେଳକୁ ତ ଖାଇତେ ଇଚ୍ଛା ହେଉଛି, ପାଣି କ'ଣ ଦେବେ? ତା ଭିତରେ ମୋ ଝିଅକୁ ଗୋଟେ ଦେଇଥିଲି। ମୁଁ କହିଲି, ତୁ ଟେଷ୍ଟ କରି ଦେଖ କେମିତି ଲାଗୁଛି। କହିଲା, ହଁ ମାମା, ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି, ଏମିତି ରଖ, ପାଣି ଦେନା। ମୁଁ କହିଲି, ନା ନା, ପୁରୀ ସହିତ ଖାଇବା। ଆଉ ଏମିତି ନା ପୁରୀ ହଉ, ରୁଟି ହଉ, ମାନେ ମତଲବ ପରଟା ହଉ, ଏମିତି ହିଁ ଭଲ ଲାଗିବ। ଦେଖନ୍ତୁ, ମୋ ଆଳୁ କଷାର ଲୁକ୍ଟା କେମିତି ଲାଗୁଛି କହିଲେ? ପୁରା ତେଲ ଅଲଗା, ମସଲା ଅଲଗା ନୁହଁ? ଏମିତି ହିଁ ଖାଇବେ। ଏମିତି ପଖାଳ ସହିତ ବି ଖାଇବେ, ବହୁତ ଭଲ ଲାଗିବ। ଆଉ ମୁଁ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡର ଜାର୍ରେ ଲାଗିଥିଲା ଯେଉଁ ଆମର ମଗଜ, କାଜୁ ସବୁ ମସଲା, ମୁଁ ତାର ପାଣି ଟିକେ ଦେଇଦେଇଛି। ବେଶୀ ପାଣି ଦେବାନି, ପୁଣି ଅଧିକ ପାଣି ଦେଲେ ଭଲ ଲାଗିବନି। ଯେହେତୁ ଆମେ ଆଳୁଦମ ବନାଉଛେ, ଟିକେ ବହଳିଆ ବହଳିଆ ରହିବ, ଭଲ ଲାଗିବ।
ଆଉ ଦେଖନ୍ତୁ, ମୋ ତରକାରୀର କଲର୍ଟା କେମିତି ଆପଣଙ୍କୁ ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଏମିତି ବନେଇକି ମୁଁ ବିଶେଷ କରି ଏମିତି ବନେଇଲେ ପୁରୀ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ମୁଁ ପୁରୀ ହିଁ ବନେଇଛି। ପୁରୀ ସହିତ ଖାଇବେ, ପରଟା ସହିତ ଖାଇବେ, ବହୁତ ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।